Welcome back to my channel. ଆସିଯାଆନ୍ତୁ ସମସ୍ତେ। ଆଜି ନା ବହୁତ ସହଜରେ ଗୋଟେ କୁର୍ତ୍ତୀର କଟିଂ ଦେଖେଇବି ଥିଓରି କ୍ଲାସ୍ରେ। ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ସବୁଦିନ ବ୍ଲାଉଜ ଦେଖି ଦେଖି ବୋର୍ ହେଇଯାଇଥିବେ ସମସ୍ତେ, ନାଇଁ? ଚାଲନ୍ତୁ, ଆଜି ସୁନ୍ଦର ଭାବରେ ଗୋଟେ କୁର୍ତ୍ତୀର କଟିଂ ଦେଖେଇବି। ଗୋଟେ ସାଇଜ୍ କଟିଂ ଦେଖେଇବି। ଗୋଟେ ସାଇଜ୍ କଟିଂରୁ ଆପଣମାନେ ସବୁ ସାଇଜ୍ର କଟିଂ ବୁଝିପାରିବେ। ବହୁତ ସହଜ ଭାବରେ ଆଜିର ଏଇ କୁର୍ତ୍ତୀ କଟିଂ ଦେଖେଇବି। ତ ଧ୍ୟାନର ସହ ସମସ୍ତେ ବସିକି ଟିକେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୋଟେ କଥା ରିକ୍ୱେଷ୍ଟ ମୋର, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଯାଇକି ସବୁ କିଛି ବୁଝିପାରିବେ, ବୁଝିଲା? ଆଉ ଟିକେ ଦେଖିକି ଯଦି ବନ୍ଦ କରିଦେବେ, ତାହେଲେ ତ ବୁଝିପାରିବେନି ନା। ତାପରେ କହିବେ, ଦିଦି ଭଲସେ ବୁଝଉନାହାନ୍ତି। ହେଲା, ଏମିତି ତ କେହି କହିନାହାନ୍ତି ଆଜି ଯାକେ। ଯେତିକିଟା ବି ମୁଁ ଭିଡ଼ିଓ ଛାଡ଼ିଛି, ବ୍ଲାଉଜର ଭିଡ଼ିଓ ହଉ, କୁର୍ତ୍ତୀ ଭିଡ଼ିଓ ହଉ, ଲେହେଙ୍ଗା ହଉ, ଯାହା ବି ହଉ ନା କାହିଁକି, ପିଲାମାନେ ବହୁତ ଭଲ ଭାବରେ ସହଜରେ ବୁଝିପାରିଛନ୍ତି। ମୋତେ ବି କମେଣ୍ଟରେ ବହୁତ ଭଲ ଭଲ ୱାର୍ଡ଼ ସବୁ ଲେଖନ୍ତି ଆଉ ମୋତେ ବହୁତ ଖୁସି ଲାଗେ। ହଉ ଚାଲନ୍ତୁ, ଆଜି ମୁଁ ପୁରା ସହଜରେ ଆପଣମାନଙ୍କୁ କୁର୍ତ୍ତୀର କଟିଂ ଦେଖେଇବି। ମାନେ ଏମିତି ଏତେ ସହଜରେ କେହି ବି ଆପଣମାନଙ୍କୁ ଦେଖେଇ ନଥିବେ କୁର୍ତ୍ତୀ କଟିଂ। ଠିକ୍ ଅଛି, ଟିକେ ଧୈର୍ଯ୍ୟର ସହ ବସନ୍ତୁ, ବସିକି ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଗୋଟେ 36 ସାଇଜର କୁର୍ତ୍ତୀ କଟିଂ ଆମେ କରିବା। ହେଲା, ଫାଷ୍ଟ ମୁଁ କହିଦେଉଛି କ'ଣ, ଯଦି ବି ଆପଣମାନେ ବଡିରୁ ମାପ ନେଉଛନ୍ତି, ତାହେଲେ ବି ପରଫେକ୍ଟ ମାପ ନେବେ। ଆଉ ଯଦି ଡ୍ରେସ୍ରୁ ମାପ ନେଉଛନ୍ତି, ତାହେଲେ ପରଫେକ୍ଟ ମାପ ନେବେ। ତ ଦୁଇଟା ମାପ ଭିତରେ କେମିତି ଜାଣିବେ କୋଉଟା ପରଫେକ୍ଟ ବୋଲି? ହେଲା, ପୁରା ସହଜରେ ବତେଇ ଦଉଛି। ଦେଖନ୍ତୁ, ବଡିରୁ ଯୋଉ ମାପଟି ନେବେ, ଯେତେବେଳେ ଚେଷ୍ଟ ମାପ ନେଉଥିବେ, ସେତେବେଳେ ଦୁଇଟା ଆଙ୍ଗୁଠିକୁ ଭିତରେ, ଫିତାର ମେଜର ଟେପ୍ର ଭିତରେ ଦୁଇଟା ଆଙ୍ଗୁଠି ରଖିକି ମାପ ନେବେ, ଯେତେବେଳେ ଚେଷ୍ଟ ମାପ ନେଉଛନ୍ତି। ଆଉ ଯେତେବେଳେ ଅଣ୍ଟା ମାପ ନେଉଛନ୍ତି, ସେତେବେଳେ କ'ଣ କରିବେ? ସେତେବେଳେ 2ରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଢିଲା ଛାଡ଼ିବେ। ଯଦି ଛୋଟ ପିଲାଙ୍କର ବନଉଛନ୍ତି, ତାହେଲେ ଢିଲା ଛାଡ଼ିବେନି। ଯେମିତି ଆମର ଦୁଇଟା ଆଙ୍ଗୁଠି ଭିତରେ ରଖିକି ଚେଷ୍ଟ ମାପ ଯାଉଛି, ସେମିତି ୱେଷ୍ଟ ମାପ ବି ଆମର ଦୁଇଟା ଆଙ୍ଗୁଠି ଭିତରେ ରଖିକି ଯିବ। ଆଉ ଯଦି ବଡ଼ ପିଲାମାନଙ୍କର ମାପ ନେଉଛନ୍ତି, ତାହେଲେ କ'ଣ କରିବେ? ସେଇଠି ଚେଷ୍ଟ ମାପ ଯେମିତି ନେଉଛନ୍ତି, ଅଣ୍ଟା ମାପଟା ଆଉ ଟିକେ ଭିନ୍ନ ଭାବରେ ରଖିବେ, ଯେମିତିକି ଆମର 2ରୁ 2.5 ଇଞ୍ଚ ଲୁଜିଂ ଥିବ, ଯେମିତି ଅଣ୍ଟାଟି ଆମର ଛାତିରୁ ଗଳି ଯାଉଥିବ। ଡ୍ରେସଟା ପିନ୍ଧିଲା ବେଳେ ଆମର ଅଣ୍ଟା ପୋଜିସନଟା ଛାତି ପଟେ ଯେମିତି ଖସି ଯାଉଥିବ, ତ ସେଇ ହିସାବରେ ମାପ ରଖିବେ। ମାପ ଯଦି ଭଲସେ ରଖୁଛନ୍ତି, ତାହେଲେ ଡ୍ରେସ୍ ଫିଟିଂ ଏକଦମ ଗୋଟେ ଥରରେ ଫିଟିଂ ହେଇଯିବ। ହେଲା, ବାରମ୍ବାର ତାର ସାଇଡ୍ ମାରିବା ପାଇଁ ପଡ଼ିବନି। ବହୁତ ପିଲା ଅଛନ୍ତି, ଫିଟିଂ କରିସାରିଲା ପରେ ବି ଡ୍ରେସ୍ ପିନ୍ଧିଲା ପରେ କାହାର ଟାଇଟ୍ ହେଇଯାଉଛି, କାହାର ଢିଲା ହେଇଯାଉଛି। ତ ସେଇ ସବୁ ସାଇଡ୍ ମାରିବା ପାଇଁ ଦୁଇ ତିନି ଥର ଦରକାର ପଡ଼ିଯାଉଛି। ସେମିତି ବିଲକୁଲ ହବନି। ଏକାଥରେ ସାଇଡ୍ ମାରିବ ମାପିକି, ଯେମିତି ବହୁତ ଭଲ ଭାବରେ ଫିଟିଂ ହଉଥିବ। ଆଉ ଦେଖନ୍ତୁ, ମୁଁ ଯେତେବେଳେ ଡ୍ରେସ୍ ବନାଏ, ହିପ୍ ମାପ ମୁଁ ରଖେନି। ବଡିରୁ କେବେ ବି ହିପ୍ର ମାପ ରଖେ ନାହିଁ। ହେଲା, ଆମେ କ'ଣ ପାଇଁ ବଡିରୁ ମାପ ରଖିବାନି ହିପ୍ର ମାପ? କାହିଁକି ନା ଆମେ ଅଣ୍ଟା ପାଖରେ 2.5 ଇଞ୍ଚ ଲୁଜିଂ ଛାଡୁଛେ, ତ ସେଥିପାଇଁ ହିପ୍ର ମାପ କିଛି ବି ଆବଶ୍ୟକ ନାହିଁ। ଆପଣମାନେ ଥରେ ବନେଇକି ଦେଖନ୍ତୁ, ଦେଖିବେ ପରଫେକ୍ଟ କୁର୍ତ୍ତୀ କଟିଂ ଆସିଯିବ, ବିଲକୁଲ ବି ଭୁଲଭାଲ ହବନି। ହେଲା, ଭୟ କରନ୍ତୁନି। ଯଦି ଭୟ ଲାଗୁଛି, ତାହେଲେ ନର୍ମାଲ କପଡ଼ାରେ ଗୋଟେ କଟିଂ କରିକି ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଫିଟିଂ ଆସିବ। ଚାଲନ୍ତୁ ଆରମ୍ଭ କରିବା। ଆଜି ଗୋଟେ 36 ସାଇଜର କୁର୍ତ୍ତୀ ଆମେ କଟିଂ କରିବା। ତ ଫାଷ୍ଟ କପଡ଼ାକୁ ଆଣିବା। କପଡ଼ା ଆଣି ସାରିଲା ପରେ ତାକୁ କ'ଣ କରିବା? ତାକୁ ଆମେ କ'ଣ ଡବଲ ଫୋଲ୍ଡ କରିବା। ଆଉ ଡବଲ ଫୋଲ୍ଡ ଯେତେବେଳେ କପଡ଼ାକୁ ଆମେ କରିବା, ସେତେବେଳେ ଆମେ କପଡ଼ାଟି ବେଶୀ ଆଗକୁ ଭାଙ୍ଗିବାନି। ହେଲା, ଯୋଉ ପିଲା ବ୍ଲାଉଜ ବନେଇଛନ୍ତି, ସେମାନଙ୍କୁ କହିଦଉଛି, ବ୍ଲାଉଜରେ ଯେମିତି ଆମେ ଛାତିର ଚାରି ଭାଗରୁ ଏକ ଭାଗ ପର୍ଯ୍ୟନ୍ତ କପଡ଼ା ଭାଙ୍ଗୁ, ପୁଣି 2 ଇଞ୍ଚ ଏକ୍ସଟ୍ରା ନଉ, ତ କୁର୍ତ୍ତୀରେ ବି ଠିକ ସେଇପରି। ଆଉ ଯୋଉ ନୂଆ ଭଉଣୀମାନେ ଦେଖୁଛନ୍ତି, ସେମାନେ ବି ଧ୍ୟାନର ସହ ଶୁଣନ୍ତୁ। ଆମେ କପଡ଼ାକୁ ଏମିତି ଭାଙ୍ଗିବା ଯେମିତିକି ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା, ଏତିକି ହିଁ କପଡ଼ା ଆମେ ଆଗକୁ ଭାଙ୍ଗିବା। ଅଧିକ ଭାଙ୍ଗିଲେ କପଡ଼ା ନଷ୍ଟ ହେଇଯିବ। ତ ସେଇ ହିସାବରେ ଆମେ କପଡ଼ା ଭାଙ୍ଗିକି ରଖିନବା। ମନେକର ଏଇଟା ହଉଛି କ'ଣ? କପଡ଼ାର ଫୋଲ୍ଡ ପଟ, ଫୋଲ୍ଡ ସାଇଡ୍। ହେଲା, ଏଇଟା ହଉଛି କପଡ଼ାର ଫୋଲ୍ଡ ସାଇଡ୍। ତାପରେ ଏଇଟା ଭାଙ୍ଗ ସାଇଡ୍, ଖୋଲା ସାଇଡ୍ ତ ଏପଟକୁ ରହିଲା ନା। ତାପରେ ଆମେ କ'ଣ କରିବା? କାନ୍ଧ ନବା। କପଡ଼ା ଭାଙ୍ଗିଦେଲେ, କପଡ଼ା ଭାଙ୍ଗି ସାରିବା ପରେ ଆମେ କାନ୍ଧକୁ କୋଉ ସାଇଡରେ ରଖିବା? ଗୋଟେ ସାଇଡ୍ କାନ୍ଧ ରଖିବା, ଆଉ ଗୋଟେ ସାଇଡ୍ ତଳର ଲେବୁଲଟା ରଖିବା। ତ ଏଇ ଦିଟା ସାଇଡ୍ ଯୋଉ ଆମେ ନବା, ଫାଷ୍ଟ ଆମେ କ'ଣ କରିବା? ଲମ୍ବ ମାପିଦବା। ହେଲା, ପୁରା ତଳ ପାଖରୁ ଯୋଉ କପଡ଼ାର ଧଡ଼ି ଥିବ କିମ୍ବା ଡିଜାଇନ ଥିବ କିମ୍ବା ଯଦି ସିମ୍ପଲ ବି ଥାଏ, ଆମେ ଏକଦମ ତଳ ପାଖରୁ ଲମ୍ବଟିକୁ ମାପିବା। ସେ ଫୋଲ୍ଡ ପାଖରେ ଲମ୍ବ କେତେ ରହିବ ଆମର? 36 ମନେକର ଲମ୍ବ ଅଛି ଏଇଠି, ଲମ୍ବ ମନେକର 36 ଅଛି, ହେଲା। ଚେଷ୍ଟ ବି ମନେକର 36 ଅଛି। ଚେଷ୍ଟ ଛାତି ସହିତ ଲମ୍ବର କିଛି ସମ୍ପର୍କ ନାହିଁ, ତ ବେଳେ ବେଳେ ଏମିତି ଏକା ପ୍ରକାର ହେଇଯାଏ। ଯଦି ବି ନ ହୁଏ, ଯଦି ମନେକର ଏଇଠି ଛାତି 36 ଅଛି, ଆମର ଲମ୍ବ ଆସିଲା 34, 34, ହେଲା। ତ ଏଇ 34 ସହିତ ଆମେ 2 ପ୍ଲସ୍ କରିବା, is equal to କେତେ ହବ? 36 ହବ, ହେଲା। ତାହେଲେ ଆମେ ଏଇଠି ଲମ୍ବକୁ ରଖିନବା 36। ମନେକର ମୁଁ ଏଇଠୁ ଲମ୍ବ ମାପିଲି, ଏଠି ଆମର 36 ହେଲା। 36ରେ ଗୋଟେ ଗାର ପକେଇବା। ତ ସେଇ ଗାରଟା ଯୋଉ ପକେଇବା, ଆମେ ଏମିତି ବଡ କରିକି ଗାରଟା ପକେଇ ନବା। ହେଲା, ଏଇଟା ହଉଛି କେତେ? 36 ଇଞ୍ଚରେ ପଡିଲା। ତାପରେ କଣ କରିବା? ଆମର ଏଇ ଭାଗଟା ତ ତଳ ଲେବୁଲଟା, ଆମର ଏଇଟା ଧଡ଼ି ଭାବିନିଅ, ଏଇଟା ତଳର ଧଡ଼ିଟା। ଦେଖନ୍ତୁ, ଏଇଟା ହଉଛି କଣ? କପଡ଼ାର ତଳ ଧଡ଼ିଟା, ହେଲା। ସବୁ କପଡ଼ାର ଏମିତି ଧଡ଼ି ନଥାଏ କିମ୍ବା ଡିଜାଇନ ନଥାଏ। ତ ବହୁତ ସାରା କପଡ଼ା ଆସିଥାଏ ମାର୍କେଟରୁ, ଯୋଉଥିରେ କି ଏମିତି ଡିଜାଇନ ଥାଏ କିମ୍ବା ଧଡ଼ିର ଡିଜାଇନ କିଛି ଥାଏ, ଯୋଉଟା କି ତଳ ଲେୟାରରେ ରହିଥାଏ। ତ ଏଇଟା ହଉଛି, ଧରିନିଅ ଏଇଟା ତଳ ଲେୟାରଟା। ତ ଏଠି ଆମର କଣ କାନ୍ଧ, ଏଇଠି ଆମେ କାନ୍ଧ ମାପିବା, ଯୋଉଟା କି ଆମେ ଲମ୍ବ ନେଲେ, ହେଲା କି? ଆମେ ପୁରା ଆମର 34 ପ୍ଲସ୍ 2 ଇଞ୍ଚ କରିକି ଆମେ ଲମ୍ବ ନେଇଗଲେ। ଏଇଟା କେତେ ରହିଛି? ୟାର ଲମ୍ବଟା 36 ଇଞ୍ଚ ରହିଛି, 36 ଇଞ୍ଚ ରହିଛି। ତ ଏଇ ଯୋଉ ଗାରଟି ଟଣା ହେଲା, ଏଇ ଗାରରେ ଆମେ କାନ୍ଧର ମାପ ନେବା। ଏଇଠି 36 ସାଇଜ ପାଇଁ ଆମେ 6 ଇଞ୍ଚ କାନ୍ଧ ନେଇଯିବା, 6 ଇଞ୍ଚର କାନ୍ଧ ନେଲେ 6 ଇଞ୍ଚ। ଏବେ କଣ କରିବେ? ସେଇ ସିଧା ସ୍କେଲକୁ ପୁରା ସବୁବେଳେ ସିଧା ପକେଇବେ, ଜମା ବି ସ୍କେଲ ବଙ୍କା ହବାର ନାହିଁ। ସେଇ ସିଧା ତଳକୁ ଆମେ 6 ଇଞ୍ଚ ଆଣିବା, ହେଲା। 6 ଇଞ୍ଚ ଆଣି ସାରିଲା ପରେ ପୁଣି ଆମେ ଆଗକୁ ଗାର ନେଇଯିବା। କୋଉ ପର୍ଯ୍ୟନ୍ତ ଗାର ନବା? ଆମର ଖୋଲା କପଡ଼ା ଯୋଉ ପର୍ଯ୍ୟନ୍ତ ରହିଛି ସେଇ ପର୍ଯ୍ୟନ୍ତ ନେଇଯିବା। ଗାର ନେଇଗଲେ ଏବେ କଣ କରିବା? ଆମେ ଛାତି ମାପି ନବା। ଛାତି ଆମେ କୋଉଠୁ ମାପିବା? ଏଇ ଯୋଉ ଫୋଲ୍ଡ ରହିଛି, ଫୋଲ୍ଡ ପାଖରୁ ଆମେ ଆଗକୁ ମାପିବା, ଏଇ ଗାର ସିଧା ମାପିବା। ଛାତି କେତେ ଅଛି? 36 ଅଛି। 36କୁ ଆମେ 4 ଭାଗ କରିବା, ସେଥିରେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ଆଡ୍ କରିବା। ତ ଏଠି କେତେ ହବ? 36କୁ 4 ଭାଗ କଲେ 9 ଇଞ୍ଚ ପ୍ଲସ୍ ସେଥିରେ 2 ଇଞ୍ଚ ଏକ୍ସଟ୍ରା ଆଡ୍ କରିବା, ହେଲା। ଭଲସେ ଧ୍ୟାନ ଦିଅ। ଗୋଟେ ଛୋଟ ପିଲା ପାଇଁ ଯଦି କୁର୍ତ୍ତି ବନାଉଛନ୍ତି କିମ୍ବା ମିଡିୟମ ପିଲା ପାଇଁ ବନାଉଛନ୍ତି କିମ୍ବା ପୁରା ହେଭି ସାଇଜର କୁର୍ତ୍ତି ବନାଉଛନ୍ତି, ତାହେଲେ ସବୁ ସାଇଜ କୁର୍ତ୍ତିରେ ଆମର ଏକ୍ସଟ୍ରା 2 ଇଞ୍ଚ ଯିବ, ଆଉ ଅଧିକ ଯିବନି। କାହିଁକି ନା ଆମେ ବଡିର ଫିଟିଂ ମାପ ନେଇଯାଇଥିବା ନା, ତାପରେ ପୁଣି ଏକ୍ସଟ୍ରା ଆମେ 2 ଇଞ୍ଚ ରଖିବା। ତାପରେ ଦେଖ, ଏଇ ଯୋଉ କୋଣ ରହିଛି, ଏଇ କୋଣ ପାଖରୁ ବରାବର ଆମେ 1.5 ଇଞ୍ଚ ନବା। 1.5 ଇଞ୍ଚରୁ ଏଇଠି କମ ନବାନି କି ଅଧିକ ବି ନବାନି। ସବୁବେଳେ ଆମେ ଏଇଠି 1.5 ଇଞ୍ଚ ରଖିବା। ତାପରେ ଦେଖ, ଏଇ ଯୋଉ କାଖଟା ଆମର 6 ଇଞ୍ଚ ଆସିଛି, 6ର ଅଧା 3 ଇଞ୍ଚ ନବା, ହେଲା। 6ର ଅଧା ଏଇଠି 3 ଇଞ୍ଚ ରଖିବା। 3 ଇଞ୍ଚ ରଖି ସାରିଲା ପରେ ଆମେ ତାକୁ ହାଲକା ହାଲକା ଏମିତି ଗୋଲେଇ ସେପ୍ କରି ଆଣିବା। କୋଉଠିକି? ଆମର ଯୋଉ ଷ୍ଟିଚିଂ ପଏଣ୍ଟ ରହିଛି ସେଇଠିକି, ହେଲା। ଦେଖନ୍ତୁ, ଏମିତି ତାକୁ ଗୋଲେଇ ସେପ୍ କରିନେବା। ଏଇଟା କେତେ ରହିଲା? 1.5 ଇଞ୍ଚ। ଏବେ ବୁଝିଲା କାନ୍ଧ ଆଉ କାଖ ଏବଂ ଛାତି। ଆମର ଏବେ ରହିଲା କଣ? ଗଳା। ଗଳାକୁ ଆମେ କେତେ ରଖିବା? ଏଇଟା ତ କାନ୍ଧ ରଖିଲେ ନା, ଗଳା କେତେ ରଖିବା? ଦେଖନ୍ତୁ, ମୁଁ ଏବେ ବି କହୁଛି, ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଯୋଉ କଥାଟା ଫାଷ୍ଟ କହିବା କଥା ହୁଏ ତ ମୁଁ ସେଇଟା ଲାଷ୍ଟ କହୁଛି କିମ୍ବା ମଝିରେ କହୁଛି, କିନ୍ତୁ କହିବି, ନ କହିକି ଛାଡ଼ିବିନି ଯେ ଦିଦି ଏଇ ଜିନିଷଟା ଦେଖେଇଲେନି କେମିତି, ସେଟା ଦେଖେଇଲେ ଆଗ, ଏଇଟା ଦେଖେଇଲେନି, ଏମିତି ବି ହୁଏ ନା। ତ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିଟି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ବହୁତ ସହଜରେ ଆପଣମାନେ କୁର୍ତ୍ତି ଆଜି ବୁଝିପାରିବେ। ଦେଖନ୍ତୁ, ଏଠି ଆମେ କାନ୍ଧ ରଖିଲେ, କାନ୍ଧରୁ ଆମେ ଏଠି କଣ କରିବା? 3 ଅଧେ ନେଇଯିବା। ଯୋଉ ଭଉଣୀମାନଙ୍କୁ ମୁଁ ବ୍ଲାଉଜ ଶିଖେଇଛି, ସେମାନଙ୍କୁ ତ ପୁରା ସହଜ ହେଇଯିବ କୁର୍ତ୍ତି କଟିଂ ଶିଖିବା ପାଇଁ, କାହିଁକି ନା ଏଠି ବ୍ଲାଉଜରେ ମଧ୍ୟ 3 ଅଧେ ଯାଇଥାଏ କାନ୍ଧର ପଟିଟା। ଏଇ ଯୋଉ କାନ୍ଧର ପଟିଟା 3 ଅଧେ ଯାଇଥାଏ, ତ ଏଇଠି ବି 3 ଅଧେ ଯିବ। ତାପରେ କଣ କରିବା? ଆମେ ଗଳାର ଦାଗ ଦେଇଦେଲେ 3 ଅଧେ ମାପିକି, ତ ସେଇଠୁ ଆମେ ଆଗକୁ 6 ଇଞ୍ଚ ଆଣିବା।
ଏଇଟା ହେଉଛି ଫ୍ରଣ୍ଟ ସାଇଡର ନେକ୍ ଲାଇନଟା 6 ଇଞ୍ଚ। ଯଦି ଛୋଟ ପିଲା ହେଇଥାଏ, ତାହେଲେ 5, 5.5 ଏମିତି ଯିବ। ଯଦି ନର୍ମାଲି ପିଲା ଗୋଟେ ହେଇଥାଏ, ଯେମିତିକି 36 ସାଇଜର, 6 ଇଞ୍ଚ ଯିବ। ତାଠୁ ଯଦି 40, 42, 44 ସାଇଜର ପିଲା ହେଇଥାନ୍ତି, ତାହେଲେ ଏଇଠି 6 ଅଧେ କିମ୍ବା 7 ଇଞ୍ଚ ଯିବ। ଏଇଟା ନିଜର ଚଏସ୍। ନିଜେ ଯଦି ଚାହିଁବ, ମୁଁ ଆଉ ଟିକେ ତଳକୁ ଖସେଇବି ଗଳାଟା, ତ ଖସେଇ ପାରିବ, ହାଫ ଇଞ୍ଚ, 1 ଇଞ୍ଚ ଅଧିକ ନେଇପାରିବ। ତ 7 ଇଞ୍ଚରୁ ଆଉ ଅଧିକ ଯାଇପାରିବନି। 7 ଇଞ୍ଚରୁ ଅଧିକ ଗଲେ ଚେଷ୍ଟ ସାମ୍ନାଟା ବହୁତ ଅଧିକ କଟିଂ ହେଇଯିବ, ହେଲା। ସେ 6ରୁ 7 ଭିତରେ ହିଁ ରଖିବେ। କାହାର 6 2 ସୁତ ରହିବ, କାହାର 6 ଅଧେ ରହିବ, କାହାର 6 3 ବା ରହିବ, କାହାର 7 ଇଞ୍ଚ ରହିବ। ଏଇ ଟାଇପର ରଖିବେ। ତ ଏଠି କ'ଣ କରିବେ? ଗଳାର ଡିଜାଇନ ଯିଏ ଯୋଉ ଡିଜାଇନର ଚାହିଁବେ, ସେଇ ଡିଜାଇନରେ ଏମିତି ବନେଇ ପାରିବେ। ଯଦି କିଛି ଏମିତି କଲି ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ଏମିତି ତଳକୁ ଏଇ ଯୋଉ ଡିଜାଇନଟି ରହିଲା, ଡିଜାଇନର ଅଧ ଇଞ୍ଚ ତଳକୁ ଏମିତି ଆସିବ, ହେଲା। ଭି କଟିଂ ଯୋଉମାନେ କରିବା ପାଇଁ ଚାହୁଁଛନ୍ତି। ଆଉ ଦେଖନ୍ତୁ, ଯଦି ଏଠି ମତେ ଏଠି ଡିଜାଇନ ଦେଖେଇବାର କିଛି ବି କଥା ନାହିଁ, ତ ଆପଣମାନଙ୍କୁ ଦେଖେଇ ଦଉଛି। ଯଦି ଗୋଲେଇ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଇଠୁ ଏମିତି ଗୋଲେଇଟାକୁ ସେପ୍ କରିବେ। ତାପରେ କଣ କରିବେ? ଗୋଲଟାକୁ ଟିକେ ବାହାରକୁ ଏମିତି 2 ସୁତ ବାହାରକୁ ବାହାର କରିକି ତା ସହିତ ନେଇକି ପୁଣି କାନ୍ଧ ସହିତ ନେଇକି ଏମିତି ମିଶେଇ ନେବେ। କାହିଁକି ନା ଏଇ ଜାଗାଟା ବାହାରକୁ ରହିଲେ ଟିକେ ଗୋଲଟା ଆମର ପୁରା ଗୋଲ ଆସିଥାଏ, ହେଲା। ଆଉ ଯଦି ଏଇ ଜାଗାଟା ବାହାରକୁ ନଉନାହାନ୍ତି, ତାହେଲେ କଣ ହବ? ଟିକେ ଆମର ୟୁ ଟାଇପର ଆସିବ, ଖୋଲା ରହିବନି ଗଳାଟା, ୟୁ ଟାଇପର ଟିକେ ଆସିବ। ଏଇଟା ଗଲା ଗଳା। ତାପରେ ଆମେ ଆସିବା କଣ? ଅଣ୍ଟା। ଅଣ୍ଟାର ମାପକୁ ଆମେ କୋଉଠି ରଖିବା? ଆମେ ତ ହିପ୍ର ମାପ ନେଇନେ, ଅଣ୍ଟାର ମାପ ନେଇଛେ। ଅଣ୍ଟାର ମାପକୁ କୋଉଠି ରଖିବା? ଦେଖନ୍ତୁ, ଯଦି ନୂଆ ପିଲା କିଏ ବନଉଛନ୍ତି କୁର୍ତ୍ତି, ତାହେଲେ କଣ କରିବେ? କାନ୍ଧରୁ ଏମିତି ଏମିତି ଫିତାକୁ ସିଧା କରିକି ଧରି ନେବେ। ଫିତା ସିଧା କରିକି ଧରିକି ମାପ ନେଇଯିବେ। ଆମର ଯୋଉ ହିପ୍ର କଟ୍ଟି ଥାଏ, ସାଇଡରେ ହିପ୍ କଟ୍ ଥାଏ, ତ ସେଇ କଟ୍ ପର୍ଯ୍ୟନ୍ତ ମାପ ରଖିଦେବେ। ମାପ ରଖିଦେଲେ ସେମାନେ କଣ ସହଜରେ ବୁଝିଯିବେ ଯେ କେତେ ରହିଲା, 17 ଅଛି କି 18 ଅଛି କି 19 ଅଛି, 20 ଅଛି, ଏମିତି ସହଜରେ ବୁଝିଯିବେ। ତ ଯେତିକି ଅଛି ସେତିକି ଏଇଠି ମାପଟା ଯିବ। ମନେକର ଏଇଠି ଅଛି 18 ଇଞ୍ଚ, ହିପ୍ କଟ୍ଟା ମନେକର 18 ଇଞ୍ଚ ଅଛି। ତ ତାହେଲେ ଆମେ କାନ୍ଧ ପାଖରୁ ଫିତାକୁ ଏକଦମ ଧରିଦବା ସିଧା, ଯୋଉଠି 18 ହବ ସେଇ ଜାଗାରେ ଆମେ ମାର୍କିଂ ଦବା। ନୂଆ ପିଲାମାନେ ନା ଜାଣିପାରିବେନି, ତ ସେଥିପାଇଁ କହୁଛି ମାପ ନେଇଯିବେ। ଆଉ ଯୋଉମାନଙ୍କର ପ୍ରାକ୍ଟିସ ହେଇଯିବ, ଧୀରେ ଧୀରେ ଶିଖୁ ଶିଖୁ ପ୍ରାକ୍ଟିସ ହେଇଯିବ, ସେଇଠି ମାପ ଆଉ ରଖିବା ଦରକାର ପଡିବନି। କାହିଁକି ନା ପିଲା ଦେଖିଲେ କିମ୍ବା ସାଇଜ ଜାଣିଲେ ଜାଣିଯିବେ କଟଟା କୋଉ କେତେରେ ରହିବ, 18ରେ ରହିବ କି 19ରେ ରହିବ। ତ ଏଇ 36ରେ, 36 ସାଇଜ ପାଇଁ କହୁଛି, 36 ସାଇଜରେ କଟ୍ ଆମର 18 ରହିବ। ତ ସେଥିପାଇଁ କାନ୍ଧ ପାଖରୁ ପୁରା ସିଧା ଫିତାକୁ ପକେଇଦେବେ, ପକେଇକି ମାପି ନେବେ, ଯୋଉଠି 18 ହବ ସେଇ ଜାଗାରେ ମାର୍କିଂ ଦେଇଦେବେ। ଦେଲା ପରେ ଏମିତି ତାକୁ ସିଧା ଗାର ଟାଣି ନେବେ। ଦେଖନ୍ତୁ, ଏଇଟା ବହୁତ ସହଜରେ, ଆମର ବେଶୀ କିଛି କୁର୍ତ୍ତିର ମାପ ନବା ପାଇଁ ପଡିବନି। କେବଳ ଛାତି, ଅଣ୍ଟା, ଲମ୍ବ ଏତିକି ହିଁ ମାପ ନେଲେ ସହଜରେ କୁର୍ତ୍ତି ବନେଇ ହେଇଯିବ। ଆଉ ହିପ୍ କଟ୍ ଯୋଉମାନେ ଜାଣିପାରିବେନି, ହିପ୍ କଟ୍ର ମାପଟା ରଖିଦେବେ। ତ ଏଇଠି ଆମେ ହିପ୍ କଟ୍ର ମାପ ନେଇଛେ, ଏଇ ମାପରେ ଆମେ ଅଣ୍ଟାର ମାପକୁ ମାପିବା, ହେଲା। ଭାବିବେନି ଏଇ କଟ୍ଟା ତ ହିପ୍ ପାଖରେ ଅଛି, ତ ଆମେ ସେଠି ଅଣ୍ଟାର ମାପ କେମିତି ରଖିବା? ସେଇଠି ହିଁ ଅଣ୍ଟାର ମାପ ଯିବ, ହେଲା। କାହିଁକି ନା ଆମେ ଯେହେତୁ ଅଣ୍ଟାକୁ 2ରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଲୁଜିଂ ଦେଇଛେ, ତ ସେଇ ଲୁଜିଂଟା ଏଇଠି ହିଁ ଆପ୍ଲାଇ ହବ, ହେଲା କି? ଦେଖନ୍ତୁ, ଏଇଠି ଅଣ୍ଟା ଆମର ମନେକର ଅଣ୍ଟା ରହିଛି 32, ପ୍ରାୟତଃ 36 ସାଇଜରେ ଅଣ୍ଟା 32 ଆସିଯିବ, ହେଲା। ୱେଷ୍ଟ ରହିଛି 32। ତ ଆମେ 32କୁ ପୁଣି ଚାରି ଭାଗ କରିବା। ଏଠି ଯେମିତି ଛାତିକୁ ଚାରି ଭାଗ କରାଗଲା, ଅଣ୍ଟାକୁ ସେମିତି ଆମେ ଚାରି ଭାଗ କରିବା। ଅଣ୍ଟାକୁ ଚାରି ଭାଗ କଲେ କେତେ ହବ? 8 ଇଞ୍ଚ ଆସିବ, 8। ପୁଣି ତା ସହିତ ଆମେ 2 ଇଞ୍ଚ ଏକ୍ସଟ୍ରା ରଖିବା। ଯେମିତି ଛାତି ପାଖରେ ଏକ୍ସଟ୍ରା ରହିଥିଲା, ଅଣ୍ଟା ପାଖରେ ସେମିତି ଏକ୍ସଟ୍ରା ଆମେ ରଖିନେବା। ଏଠି ଆମେ 2 ଇଞ୍ଚ ଏକ୍ସଟ୍ରା ରଖିଲେ। ତାପରେ ଦେଖନ୍ତୁ, ତଳ ଲେବୁଲରେ ଆମେ କେତେ ରଖିବା, ଏଇଟା ବି ଜାଣିବାର ଅଛି। ତଳ ଘେରଟା ଆମେ କେତେ ରଖିବା, ସେଇଟା ଯଦି ଭଲସେ ନ ଜାଣିବା, କେତେବେଳେ ଅଧିକ ରହିଯାଉଥିବ ତ କେତେବେଳେ ସର୍ଟ ପଡ଼ିଯାଉଥିବ। ତ ତଳ ଲେବୁଲଟା ଆମେ ଚେଷ୍ଟ ଅନୁସାରେ ରଖିବା। ଛାତି ଆମର ଯେତିକି ରହିଲା ଏଇ ପର୍ଯ୍ୟନ୍ତ, 2 ଇଞ୍ଚ ଏକ୍ସଟ୍ରା ନେଲା ପରେ ଯେତିକି ରହିଲା, ଏଠି କେତେ ରହିଛି? 9 ପ୍ଲସ୍ 2 କେତେ ହବ? 11 ଇଞ୍ଚ, 11। ତ ଏଇଠି ବି ଆମେ 11 ଇଞ୍ଚ ରଖିନବା। ଭଲସେ ବୁଝ, ଏଇଠି ବି ଆମେ 11 ଇଞ୍ଚ ରଖିନବା, ହେଲା।
ଏବେ କ'ଣ କରିବା? ତିନୋଟି ମାର୍କକୁ ଆମେ ଟଚ୍ କରିକି ତାକୁ ସେପ୍ ଦେବା। ଏଠି ସବୁବେଳେ କ୍ରସ୍ ବାଲା ସ୍କେଲ ବ୍ୟବହାର କରିବେ, ହେଲା। ଜମା ବି ହାତରେ ଏମିତି ଟାଣିବେନି। ହାତରେ ଟାଣିଲେ ସେଇ ଜାଗାଟା ଭୁଲ ଭାଲ ଆସିଯାଏ। ଯୋଉ ନୂଆ ନୂଆ ଭଉଣୀମାନେ ସିଲେଇ କରୁଛନ୍ତି, ସିଲେଇ କଲାବେଳେ ସେମାନଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ। ତ ସ୍କେଲ ଯଦି ରଖୁଛନ୍ତି, ଗୋଟେ ଲେଡିଜର କ୍ରସ୍ ବାଲା ସ୍କେଲ ମିଳୁଛି, ମୁଁ ଦେଖେଇ ଦଉଛି ସେଇ ସ୍କେଲଟା। ଦେଖନ୍ତୁ, ସ୍କେଲଟା ଦେଖନ୍ତୁ। ଏଇ ଟାଇପର ସ୍କେଲ ଗୋଟେ ଆଣିକି ରଖିବେ। ଏଇଟା ତ ମୋର ବହୁତ ଦିନର ସ୍କେଲ। ତ ଏମିତି ପ୍ଲାଷ୍ଟିକ ସ୍କେଲ ବି ମିଳୁଛି, ଯାହାର କି ଗୋଟେ ସାଇଡ ଏମିତି କ୍ରସ୍ ବାଲା ଥିବ ଆଉ ଗୋଟେ ସାଇଡ ଏମିତି ପୁରା ସମାନ ଥିବ, ହେଲା। ଏଇ ସ୍କେଲ ପକେଇକି ମୁଁ ଦେଖେଇ ଦଉଛି, ସ୍କେଲ ଦ୍ୱାରା ଆମର କେତେ ସୁନ୍ଦର ଭାବରେ ଫିଟିଂ ଆସିବ। ଦେଖନ୍ତୁ, ସ୍କେଲର ଯୋଉ ଚଉଡ଼ାଟା ଆଉ ବଙ୍କା ସାଇଡଟା ରହିଛି, ଏମିତି ପକେଇବେ, ଏମିତି ପକେଇବେ। ଅଣ୍ଟା ପାଖରେ ଯୋଉ ଦାଗଟି ଥିବ, ସେଇ ଦାଗକୁ ଟଚ୍ କରିକି ଏମିତି ସ୍କେଲଟା ପକେଇବେ। ହେଲା, ଏମିତି ସ୍କେଲ ପକେଇବେ। ଭଲସେ ଦେଖନ୍ତୁ, ସ୍କେଲଟିକୁ ଏମିତି ପକେଇବେ, ପୁଣି ଏପଟକୁ ଏମିତି ବୁଲେଇ ଦେବେ। ଏପଟକୁ ବୁଲେଇ ସାରିଲା ପରେ ସ୍କେଲର ଯୋଉ ଏଇ ଲାଷ୍ଟ ଜାଗାଟା ଅଛି, ଲାଷ୍ଟ ମୁହଁଟା ଅଛି, ସେଇ ମୁହଁଟିକୁ ଏମିତି ତଳେ ରଖିବେ ଏବଂ କଣ କରିବେ? ୟା ସହିତ ଏମିତି ଟଚ୍ କରିବେ। ଦେଖିବେ, ଏମିତି ଏମିତି ଘୁଞ୍ଚେଇ ଘୁଞ୍ଚେଇକା ଦେଖିବେ, ଯୋଉଠି ଆମର କଣ ମିଶିଯିବ, ଯୋଉଠି ଆମର ପୁରା ମିଶିଯିବ, ୟା ସହିତ ଏଇଟା ମିଶିଯିବ, ସେଇ ଜାଗାରେ ଏମିତି ରଖିବେ। ମୁଁ ତ ଏଇଟା ଯେହେତୁ ବିନା ମାପରେ ବନେଇଛି, କିଛି ବି ମାପ ରଖିନଥିଲି, ସେମିତି ହାତରେ ବନେଇଛି। ତ ଏଇ ଟାଇପର ଏମିତି ମିଶେଇ ନେବେ, ହେଲା କି? ଏଇ ଜାଗାଟାକୁ ଏମିତି ପୋଛି ବି ପାରିବେ, ମିଶେଇ ନେବେ। କିନ୍ତୁ ଆମର ଯୋଉ ଏଇଠି ରହିଛି ନା ଷ୍ଟିଚିଂ ପଏଣ୍ଟଟା, ଆମର 2 ଇଞ୍ଚ ଏକ୍ସଟ୍ରା ଏଇଠି ରହିଛି ନା, ଏଇ ଜାଗାକୁ ହିଁ ଆମର ଏଇଟା ମିଶିବା ଦରକାର। ଯେହେତୁ ଏଇଟା ବ୍ଲାକ୍ ବୋର୍ଡରେ ବନଉଛି, ଛୋଟ ମାନେ ବ୍ୟାକଗ୍ରାଉଣ୍ଡଟା ଛୋଟ ହେଇଛି, ଡ୍ରଇଂଟା ଛୋଟ ହେଇଛି, ତା ସହିତ ମିଶିଲାନି, ନହେଲେ ଏଇଟା ପୁରା ଏମିତି ହିଁ ମିଶିବ। ଆଉ ଥରେ ଦେଖେଇ ଦଉଛି, ଦେଖନ୍ତୁ। ପୁରା ଏମିତି ହିଁ ମିଶିବ। ଦେଖନ୍ତୁ, ମିଶିଲା ନା? ଏବେ ମିଶି ଯାଇଛି। ଦେଖ, ଏଇ ଟାଇପର ଆମକୁ ଏମିତିକା ସ୍କେଲ ନିହାତି ଆବଶ୍ୟକ କୁର୍ତ୍ତି କଟିଂ କରିବା ଟାଇମରେ। ଦେଖନ୍ତୁ, ଏଇଟା କ'ଣ? ଏଇଟା ଆମେ ହିପ୍, ଯୋଉ ଆମର କାନ୍ଧ ପାଖରୁ ଏଠିକି ଆସିଲା, ଏଇଟା ହିପ୍ କଟ୍। ଏଇଟା ହଉଛି ହିପ୍ କଟ୍। ହିପ୍ କଟ୍ ପାଖରେ ଆମେ ଅଣ୍ଟାର ମାପ ରଖିଲେ ଏବଂ 2 ଇଞ୍ଚ ଏକ୍ସଟ୍ରା କଲେ। ଅଣ୍ଟା ମାପିଲା ବେଳେ ଆମେ କେତେ ଏକ୍ସଟ୍ରା ନେଇଥିଲେ? 2.5 ଇଞ୍ଚ ଏକ୍ସଟ୍ରା ନେଇଥିଲେ। ପୁଣି ଏଠି ଆମେ 2 ଇଞ୍ଚ ଏକ୍ସଟ୍ରା ରଖିଲେ, ତ କେତେ ଇଞ୍ଚ ଏକ୍ସଟ୍ରା ହେଲା ସେଇଠି? 4.5 ଇଞ୍ଚ ଅଧିକ ହେଲା। ଆରାମସେ ଆମର ହିପ୍ ପାଖରେ କ'ଣ ସେଭ୍ ହେଇକି ପୁରା ପଶିଯିବ, ନା ଲୁଜିଂ ଆସିବ ନା ଟାଇଟ୍ ଆସିବ, ହେଲା। ଆଉ ବାକି ରହିଲା ବୁଝିବା ପାଇଁ ଅଣ୍ଟା। ଅଣ୍ଟାର ପୋଜିସନଟା କେମିତି ରହିବ? ଚେଷ୍ଟ ତଳକୁ ଯୋଉ ଛାତିର ପୋଜିସନଟା କେମିତି ତାହେଲେ ରହିବ? ଏଇଟା ତ ହିପ୍ ପାଖରେ ରହିଗଲା। ତ ଅଣ୍ଟା ଆମର ଆସିଲା କୋଉଠୁ, କୋଉଠି ଆମେ ଅଣ୍ଟାର ମାପ ରଖିବା, ଏଇଟା ବୁଝିବାର ଅଛି ନା? ଦେଖନ୍ତୁ, ଆମର ଛାତି ଆଉ ହିପ୍ର ଯୋଉ ଗାରଟି ରହିଲା, ତାର ମିଡିଲଟା ହଉଛି ଅଣ୍ଟା, ବୁଝିଲା? ଏଠି ଆମେ ଚେଷ୍ଟ ମାପ ରଖିଲେ, ଛାତି ଏବଂ ଅଣ୍ଟାର ଯୋଉ ଗାର ରହିଲା, ସରି, ହିପ୍ର ଯୋଉ ଗାର ରହିଲା, ତାର ମିଡିଲଟା ହଉଛି କଣ? ଅଣ୍ଟା। ଏଇଠି ଦେଖନ୍ତୁ, ଅଲରେଡି ଅଣ୍ଟା ଭିତରକୁ ଅଛି। କେତେ ସହଜ ଏଇଟା ଦେଖିପାରୁଛନ୍ତି? ଏମିତିକା କୁର୍ତ୍ତି କଟିଂ ବହୁତ ସହଜ। ଅଣ୍ଟା ଅଲରେଡି ଭିତରକୁ ତାର ଅଛି, ଯେତିକି ରହିବା କଥା ତାର ରହିଯାଇଛି ଅଟୋମେଟିକ। ଆଉ ଆପଣମାନଙ୍କୁ ଅଣ୍ଟା ମାପ ନେଇକି କିଛି ଭିତରକୁ ରଖିବା ଦରକାର ନାହିଁ, ବୁଝିପାରିଲେ? ଏଇଟା ବହୁତ ସହଜ। ଏଇ ଟାଇପର ଆପଣମାନେ କୁର୍ତ୍ତିର କଟିଂ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଫିଟିଂ ହବ ଆଉ ଗୋଟେ ଥରକରେ ଫିଟିଂ ହେଇଯିବ, ହେଲା। କୌଣସି ପିଲା ମୋ ପାଖକୁ ଆସନ୍ତିନି ଡବଲ ଥର କୁର୍ତ୍ତି ଫିଟିଂ କରିବା ପାଇଁ, ଏକା ଥରେ ଫିଟିଂ ହେଇଯାଏ। ତ ଏମିତିକା ଏତେ ସହଜରେ ବି କେହି ଆପଣମାନଙ୍କୁ ଦେଖେଇ ନଥିବେ। ଥରେ ଅଣ୍ଟାର ମାପ ନଉଥିବେ, ଥରେ ହିପ୍ର ମାପ ନଉଥିବେ, ଅଣ୍ଟା କୋଉଠି, ହିପ୍ କୋଉଠି, ଏମିତିକା ସେମାନଙ୍କର କଟିଂ ଏମିତିକା ଆସୁଥିବ, ହେଲା। ତ ତାଠାରୁ ବହୁତ ଭଲ ଆଉ ବହୁତ ସହଜ ଏଇ ଯୋଉ ମାପଟା। ଆମେ ଏଇଠି ଅଣ୍ଟା ପୋଜିସନରେ ଆପେ ଆପେ ତାର ସ୍କେଲ ଯେତେବେଳେ କ୍ରସ୍ ବାଲା ସ୍କେଲ ପକେଇଦବା, ଆମେ ଏଇଠି ହିପ୍ର ମାପ ଆସିଯିବ। ଆଉ ଇଏ ଜାଗାରେ ଅଣ୍ଟା ପାଖରେ ଯେତିକି ପଶିବା କଥା, ଯାହାର ଯୋଉ ସାଇଜ, ସେଇ ସାଇଜ ଅନୁସାରେ ଅଣ୍ଟା ପାଖରେ ସେ ପଶିକି ରହିଯିବ, ଫିଟିଂ ହେଇକି ସେଭ୍ ହେଇକି ରହିଯିବ, କିଛି ବି ମାପିବା ପାଇଁ ପଡିବନି। ବାସ୍ ଗଲା। ତାପରେ କଣ କରିବେ? ଏଇ ଯୋଉ ତଳ ଲେବୁଲଟା, ତଳ ଲେବୁଲ ପାଖରେ ଗୋଟେ ଅଧ ଇଞ୍ଚ କିମ୍ବା 1 ଇଞ୍ଚ ଏମିତି ଉପରକୁ କ୍ରସ୍ କରିକି ତାକୁ ଆଉ ଥରେ ଏମିତି ସେଭ୍ କରିଦେବେ। କାହିଁକି ନା ଏଇଟା ବହୁତ ସମୟରେ କପଡ଼ା ନେଇକି କୋଣଟା ସିଲେଇ କଲାବେଳେ ଝୁଲିଯାଏ। ତ ଏ ଜିନିଷଟା ଝୁଲିବନି, ଅଧ ଇଞ୍ଚ କିମ୍ବା 1 ଇଞ୍ଚ ଗୋଟେ ସେଭ୍ କରିଦେବେ। ଯୋଉଠି ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟରେ ପଚାରିବେ। ଆଉ ମୁଁ ତ ଭାବୁଛି ଆପଣମାନେ ସହଜରେ, ବହୁତ ସହଜରେ ବୁଝିଯିବେ। ତା ଛଡ଼ା ଏଇ ଜାଗାରେ ମୁଁ ଷ୍ଟିଚିଂ ବି କହିଦେବି, ବତେଇଦେବି କେମିତି ଆପଣମାନେ ଷ୍ଟିଚିଂ କଲେ ଫିଟିଂ ଭଲ ଆସିବ, ବହୁତ ଭଲ ଆସିବ। ଦେଖନ୍ତୁ, ଏମିତି କରିକି ତ କୁର୍ତ୍ତୀର କଟିଂ କରିନେଲେ। ଏଇଠି କୁର୍ତ୍ତୀର କଟିଂ ସରିଯାଇଛି। ଏଇଟା ବ୍ୟାକ୍ ସାଇଡ୍ କଟିଂ ହେଲା। ଆପଣମାନେ ୟାକୁ କାଟିକି ଫ୍ରଣ୍ଟ ସାଇଡ୍ ପୁଣି କଟିଂ କରିବେ। ଫ୍ରଣ୍ଟ ସାଇଡ୍ ଯେତେବେଳେ କଟିଂ କରିବେ, ଦେଖନ୍ତୁ, ଫ୍ରଣ୍ଟ ସାଇଡ୍ ଯେତେବେଳେ କଟିଂ କରୁଛନ୍ତି, ସେତେବେଳେ କ'ଣ କରିବେ? ଆମର ବ୍ୟାକ୍ ସାଇଡ୍ ଠାରୁ ଅଧ ଇଞ୍ଚ ତଳକୁ ଆଣିବେ କାଖର ଗୋଲେଇଟା, ହେଲା। ଏମିତି ଅଧ ଇଞ୍ଚ ତଳକୁ ନେଲେ କାଖର ଗୋଲେଇଟା। ଆଉ ଫ୍ରଣ୍ଟ ସାଇଡ୍ ଗଳାର ଗୋଲେଇଟା ତ 6 ଇଞ୍ଚରେ ରହିବ। ଯଦି ଏଇଟାକୁ ବ୍ୟାକ୍ ସାଇଡ୍ କରୁଛନ୍ତି, ତାହେଲେ ବ୍ୟାକ୍ ସାଇଡ୍ରେ ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେତେ ତଳକୁ ଆଣିପାରିବେ, 7 ଆଣିପାରିବେ, 8 ଆଣିପାରିବେ, 9 ଆଣିପାରିବେ, ଗୋଲେଇଟାକୁ ଆଣିପାରିବେ। କିନ୍ତୁ ଫ୍ରଣ୍ଟ ସାଇଡ୍ କଲେ ଏଇଟା ହେଉଛି 6 ଇଞ୍ଚରେ ହିଁ ଯିବ। ତ ଏଇଠି କ'ଣ କରିବେ? ୟାକୁ କାଟିଲେ, କାଟିକି ବ୍ୟାକ୍ ସାଇଡ୍ ଆଉ ଗୋଟେ କଟିଂ କଲେ କିମ୍ବା ଫ୍ରଣ୍ଟ ସାଇଡ୍ ଆଉ ଗୋଟେ କଟିଂ କଲେ ଏକା କଥା। ଯାହାକୁ କଟିଂ କରିବେ ଚଳିବ। କେବଳ ଫ୍ରଣ୍ଟ ସାଇଡ୍ର କ'ଣ ଅଧ ଇଞ୍ଚ ଭିତରକୁ କାଖ ସେପ୍ଟା ଆସିବ, ବାସ୍। ତାପରେ କ'ଣ କରିବେ? ସିଲେଇ। ସିଲେଇ କେମିତି କରିବେ, ସାଇଡ୍ ଫିଟିଂଟା କେମିତି ମାରିବେ, ଯେମିତିକି ସାଇଡ୍ରେ ଆଉ ବଡ଼ ସାନ ହବନି, ପୁରା ଫିଟିଂ ହେଇଯିବ। ଦେଖନ୍ତୁ, ଏଇଠି ରହିଲା ଆମର ହିପ୍ କଟ୍। ହିପ୍ କଟ୍ ପାଖରୁ ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଦିଟାକୁ ଜଏଣ୍ଟ କରିବେ। ଜଏଣ୍ଟ କରିସାରିଲା ପରେ ଜଏଣ୍ଟ କେମିତି କରିବେ? ଫାଷ୍ଟ ଗଳାର ଫିନିସିଂ କରିନେବେ, ତାପରେ କାନ୍ଧକୁ ଜଏଣ୍ଟ କରିନେବେ। କାନ୍ଧ ଜଏଣ୍ଟ କରିସାରିଲା ପରେ ହାତକୁ ଜଏଣ୍ଟ କରିନେବେ। ଭଲସେ ଧ୍ୟାନର ସହ ଶୁଣନ୍ତୁ। ଫାଷ୍ଟ କ'ଣ ଜଏଣ୍ଟ କରିବେ କୁର୍ତ୍ତୀର, କହିଲେ ଦେଖିଆ, ଶୀଘ୍ର ଶୀଘ୍ର କୁହନ୍ତୁ କମେଣ୍ଟରେ। ଫାଷ୍ଟ ଗଳାର ଫିନିସିଂଟା କରିନେବେ, ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍। ତାପରେ କାନ୍ଧକୁ ଜଏଣ୍ଟ କରିଦେବେ, ବ୍ୟାକ୍ ସାଇଡ୍ କାନ୍ଧ ଏବଂ ଫ୍ରଣ୍ଟ ସାଇଡ୍ର କାନ୍ଧ। ତାପରେ କ'ଣ କରିବେ? ହାତ ଲଗେଇ ନେବେ, ହେଲା। ହାତ ବସେଇ ସାରିବା ପରେ ଯାଇକି ସାଇଡ୍ର ଫିଟିଂ କରିବେ। ସାଇଡ୍ ଫିଟିଂ କରିସାରିବା ପରେ ତାର ଯୋଉ ଚାରିପାଖ ରାଉଣ୍ଡଟା ଅଛି, ତାକୁ ମୋଡ଼ି ମୋଡ଼ି ସିଲେଇ କରିବେ। ତ ସରିଗଲା, ଗଳାର ଫିନିସିଂ ସରିଗଲା, କାନ୍ଧ ସରିଗଲା, ହାତ ବସେଇବା ସରିଗଲା। ଏଗୁଡ଼ା ତ ବହୁତ ସହଜ। ବାକି ରହିଲା ସାଇଡ୍ର ଫିଟିଂ କେମିତି କରିବେ। ଦେଖନ୍ତୁ, ସାଇଡ୍ ଫିଟିଂ କଲା ବେଳେ ଆମର ଯୋଉ ଏଇ ହିପ୍ କଟ୍ ରହିଛି, ଏଇଠି କାଟିଲା ବେଳେ ସବୁବେଳେ ଛୋଟ କଟ୍ ଏମିତି ଲଗେଇବେ, ଯେମିତିକି ଜଣା ପଡିଯିବ ଆମର ଏଇଠି ମାପଟା ଅଛି। ତ ଏଇ ଜାଗାରୁ 1 2 ସୁତ ଛାଡ଼ିଦେବେ। ଏମିତି ମାପିକି ଏଇ ଜାଗାରୁ 1 2 ସୁତ ଛାଡ଼ିଦେବେ। ଛାଡ଼ିକି ଗୋଟେ ମାର୍କିଂ ଦେବେ, ହେଲା। ତାପରେ କ'ଣ କରିବେ? ଏଇ ଗାରଟା ଆଉ ଛାତି ଯେତିକିରେ ଅଛି ତାର ମିଡିଲଟା, ଅଣ୍ଟା ଯୋଉ କହିଲି, ତାର ମିଡିଲଟା ଯୋଉ ସାଇଜରେ ଆମର ବଙ୍କା ଆସିଯାଇଛି, ତାର ମଝିଟା, ସେ ମଝିରେ ଗୋଟେ ଦାଗ ଦେବେ ଏବଂ ସେଇ ଦାଗରେ ଏକ ଅଧେ ନେବେ। ଏକ ଅଧେ, ଆମେ ଯେହେତୁ ସବୁବେଳେ କପଡ଼ାରେ 2 ଇଞ୍ଚ ଏକ୍ସଟ୍ରା ରଖିଛେ, ତ ସେଥିପାଇଁ ଆମେ ଏକ ଅଧେ ଏଇଠି ମାରିବା ପରେ ବି ଆମର କପଡ଼ା ଭିତରକୁ ଆହୁରି ଅଧ ଇଞ୍ଚ ରହୁଛି। ତ ଏଇଠି ସବୁବେଳେ କ'ଣ କରିବେ? ଏକ ଅଧେ ମାରିବେ। ପୁଣି କାଖ ପାଖରୁ, ଏ ଯୋଉ କାଖ ରହିଛି, କାଖ ପାଖରୁ 1 ଇଞ୍ଚରେ ଦାଗ ଦେବେ। ମନେ ରଖନ୍ତୁ ସବୁବେଳେ, ଏଇଠି 1 2 ସୁତ, ମଝିରେ ଏକ ଅଧେ, ଏଇଠି 1 ଇଞ୍ଚ, ହେଲା। ତ ଏଇ ତିନୋଟି ଗାରକୁ ଟଚ୍ କରିକି ସିଲେଇ କରିନେବେ। ଏମିତି ସିଲେଇଟା ଯିବ, ଆମର ହାତ ଯୋଉ ରହିଛି ପୁରା ହାତର ମହୁରି ପର୍ଯ୍ୟନ୍ତ ସିଲେଇ ପଳେଇବ। ଭଲସେ ବୁଝନ୍ତୁ। ଏତିକି ଜାଗା ଫାଙ୍କା ରହିଲା। ଏଠି 1 2 ସୁତ ଛାଡ଼ିକି ଏଇଠୁ ସିଲେଇଟା ଗଲା, ଏତିକି ଜାଗା ଫାଙ୍କା ରହିଲା। ତ ଏଇ ଯୋଉ ଜାଗାଟା ଫାଙ୍କା ରହିଲା, ଏଇଠୁ ଆମର କପଡ଼ା ଦୁଇ ଫୋଲ୍ଡ ହେଇକି ମୋଡ଼ିକି ଚାରି ପାଖ ତାର ମୋଡ଼ା ହେଇଯିବ। ଆମେ ଫାଷ୍ଟ ଏଇ ସିଲେଇଟା ଦେଇ ସାରିବା। ଦେଇ ସାରିବା ପରେ କ'ଣ କରିବା? ଏପଟ ସାଇଡରେ ବି ସେମିତି ଆମେ ସେମ୍ ଭାବରେ, ସମାନ ଭାବରେ, ଏଠି ଯେମିତି ଆମେ 1 2 ସୁତ ଛାଡ଼ିଲେ, ସେପଟେ ବି ସେମିତି 1 2 ସୁତ ଛାଡ଼ିବା। ମଝିରେ ଯେମିତି ଆମେ ଅଧ ଏକ ଅଧେ ଛାଡ଼ିଲେ, ଏପଟ ସାଇଡରେ ବି ଆମେ ଏକ ଅଧେ ଛାଡ଼ିବା। କାନ୍ଧ ପାଖରେ, ସରି, ଯୋଉ କାଖ ପାଖରେ 1 ଇଞ୍ଚ ଛାଡ଼ିଲେ, ସେପଟ ସାଇଡରେ ବି କାଖ ପାଖରେ 1 ଇଞ୍ଚ ଛାଡ଼ିବା। ପୁରା ସମାନ ଭାବରେ ଏଠି ଯେମିତି ସିଲେଇ ନେଇଗଲେ, ସେଠି ବି ସେମିତି ଆମେ ସେପଟେ ସିଲେଇ ନେଇଯିବା। ଦୁଇ ସାଇଡରେ ସିଲେଇ ନେଇଗଲେ, ତାପରେ କ'ଣ କରିବା? ଫିଟିଂ ଲାଇନ ମାପିକି ଆଉ ଥରେ ତାକୁ ସିଲେଇ ଦେବା। ଫିଟିଂ ଲାଇନ ଯେତେବେଳେ ମାପିକି ସିଲେଇ ଦେବେ ଆଉ ଥରେ, ପ୍ରାୟତଃ ଏଠି ଅଧ ଇଞ୍ଚର ଅଧିକ ଥିବ, ଏଠି ବି ଅଧ ଇଞ୍ଚର ଅଧିକ ଥିବ। ତ ଏମିତି ଆଉ ସେକେଣ୍ଡ ଥର ଯେତେବେଳେ ସିଲେଇ ଦେବେ ନା, ସେତେବେଳେ ହାତର ମହୁରିରୁ ସିଲେଇ ଷ୍ଟାର୍ଟିଂ କରିବେ, ଅଣ୍ଟା ପାଖରୁ ଷ୍ଟାର୍ଟ କରିବେ ନାହିଁ। ପ୍ରଥମେ ଯେତେବେଳେ ସିଲେଇ ଦେବେ, ସେତେବେଳେ ଏଇ ଅଣ୍ଟା ବା ହିପ୍ ପାଖରୁ ସିଲେଇଟାକୁ ଷ୍ଟାର୍ଟିଂ କରିବେ। ସେକେଣ୍ଡ ସିଲେଇ ଦେଲା ବେଳେ ହାତ ପାଖରୁ, ହାତର ମହୁରି ପାଖରୁ ଏମିତି ସିଲେଇ ଆଣିକି ଛାତିର ଫିଟିଂ ଏବଂ ଅଣ୍ଟାର ଫିଟିଂକୁ ଏମିତି ମାରିବେ। ମାରି ସାରିଲା ପରେ ଦେଖନ୍ତୁ, ଏଇଠି ହିପ୍ ପାଖରୁ ଯୋଉ ସିଲେଇଟା ଯାଇଛି, ସେଇଠୁ ଉପରକୁ 1 ଇଞ୍ଚ, ଭଲସେ ବୁଝନ୍ତୁ, ଏଇଠି ବହୁତ ଟେକ୍ନିକାଲ ଜିନିଷ ରହିଛି। ଏଇଠୁ ଉପରକୁ 1 ଇଞ୍ଚ ଏମିତି ଛାଡ଼ିଦେବେ ଫିତାରେ ମାପିକି। ଏଇଠୁ 1 ଇଞ୍ଚ ଏମିତି ଫିତାରେ ମାପିକି ଛାଡ଼ିଦେବେ, ଏତିକି ଜାଗା ଛାଡ଼ିଦେବେ। ଏଇଟା ହଉଛି ସିଙ୍ଗଲ ସିଲେଇ ରହିବ, ହେଲା କି? ଏଇ ସିଲେଇଟା ଆସିକି ଧୀରେ ଧୀରେ ୟା ସହିତ ଏମିତି ମିଶିଯିବ। ଡବଲ ସିଲେଇଟା ପୁରା ଏପର୍ଯ୍ୟନ୍ତ ଆଣିବେନି। ଏଇ ପର୍ଯ୍ୟନ୍ତ ଯଦି ଡବଲ ସିଲେଇ ଆଣୁଛନ୍ତି, ତାହେଲେ ସେଇଠି ବିଲକୁଲ ବି ଏଇ ଜାଗାଟା ଆମର ହିପ୍ ପାଖରେ ଯୋଉ ସାଇଜରେ ଫୋଲ୍ଡ କରିକି ମୋଡ଼ା ଯାଏ, ସେଇ ମୋଡ଼ାଟା ଆପଣମାନେ କରିପାରିବେ ନାହିଁ। ଠିକ ଅଛି? ତ ସେଥିପାଇଁ ଏଠି ସବୁବେଳେ ହିପ୍ ପାଖରୁ ଉପରକୁ ଗୋଟେ 1 ଇଞ୍ଚର ଛାଡ଼ିଦେବେ। ଛାଡ଼ି ସାରିବା ପରେ ଯାଇକି ସେଇଠୁ ଏମିତି ସିଲେଇଟାକୁ ନେବେ। ଧୀରେ ଧୀରେ ଆଣିକି ତା ସହିତ ମିଶେଇବେ, ଯେମିତି ବଙ୍କା ଆସିବ ନାହିଁ। ଦେଖନ୍ତୁ, ଏଇ ଟାଇପର ଏମିତି ସିଲେଇଟାକୁ ମିଶେଇ ନେବେ, ହେଲା? ପୁରା ଫିଟିଂ ଏକାଥରେ ଫିଟିଂ ହେଇଯିବ। ସେକେଣ୍ଡ ଥର, ଫାଷ୍ଟ ଥର ତ ଆମେ ବଡି ମାପ ଫିଟିଂ ଦବାନି। ଫାଷ୍ଟ ଥର ଯେମିତି କହିଲି, ଏଇଠି 1 200 ଛାଡ଼ିବେ, ଏଠି 1.5 ଇଞ୍ଚ, ଏଠି 1 ଇଞ୍ଚ ସିଲେଇ ଦେଇଦେବେ ଦୁଇ ସାଇଡରେ। ସେକେଣ୍ଡ ଥର ଯେତେବେଳେ ସିଲେଇ ଆଣିବେ, ସେତେବେଳେ ଭଲସେ ଫିଟିଂ ତାର ଯେତିକି ଥିବ ସେତିକି ମାପିକି, ମନେକର 36 ଇଞ୍ଚ ଫିଟିଂ ଅଛି ତ ଏଇଠି କେତେ ଆସିଯିବ? 18 ଆସିବ। ଏମିତି ଏପଟ କାଖରୁ ସେପଟ କାଖକୁ ଧରିଦେଲେ 18 ଦୁଣେ 36, 36 ଆସିବ। ତ 18 ଯୋଉଠି ଆସିବ ସେଇ ଜାଗାରେ କଣ କରିବେ? ଯେତିକି ଆଉ ଅଧିକ ରହିଲା, 18 ଠାରୁ ଯେତିକି ଅଧିକ ରହୁଛି, ମନେକର 1 ଇଞ୍ଚ ଅଧିକ ରହୁଛି, ତାହେଲେ କଣ କରିବେ? ଦୁଇ ସାଇଡରେ ଅଧ ଅଧ ଇଞ୍ଚ ମାରିବେ। ତ ସେଇ ହିସାବରେ ଫିଟିଂ ଯେତେବେଳେ ମାରିବେ, ସେତେବେଳେ ଆଉ ଗୋଟେ ସିଲେଇ ଦେବେ। ଫାଷ୍ଟ ଗୋଟେ ସିଲେଇ ଦେବେ, ସେକେଣ୍ଡରେ ଆଉ ଗୋଟେ ସିଲେଇ ଦେବେ। ମାତ୍ର ଦୁଇଟା ସିଲେଇରେ ଆମର ଏକଦମ ଫିଟିଂ ବାହାରି ଆସିବ। ଆଶା କରୁଛି ଆପଣମାନେ ଏଇ କୁର୍ତ୍ତୀ କଟିଂ ଆଜି ବହୁତ ସହଜରେ ବୁଝି ଯାଇଥିବେ। ବୁଝିହେଲା ନା ସମସ୍ତଙ୍କୁ? କାହାର ଯଦି କିଛି ଡାଉଟ ରହୁଛି ନା, ମତେ କମେଣ୍ଟରେ ଜଣେଇବେ। ଆଶା କରୁଛି ଆଜିର ଏଇ କୁର୍ତ୍ତୀ କଟିଂ ଆପଣମାନେ ବହୁତ ଭଲ ଭାବରେ ବୁଝି ଯାଇଥିବେ। ରହୁଛି, ଜୟ ଜଗନ୍ନାଥ।